ବିବାହ ପାଇଁ କରୁଛନ୍ତି ଭୟ? 6ଟି ସଙ୍କେତ କହିବ ଜିଏଫ୍ ସହିତ ସମ୍ପର୍କ ଆଗକୁ ବଢିବ କି ନାହିଁ। ଆଜିକାଲି ଯୁବପିଢ଼ି ଅତି ସହଜରେ ପ୍ରେମରେ ପଡ଼ିଯାଉଛନ୍ତି। ମାତ୍ର କେଇଦିନର ଭଲ ପାଇବା ପରେ ବିବାହ କଥା ଆସିବା ମାତ୍ରେ ଚିନ୍ତାରେ ପଡ଼ିଯାଆନ୍ତି। କିଛି ଭାବିବା ପରେ ବିବାହ କରିବାକୁ ରାଜି ହୁଅନ୍ତି। କେହି କେହି ତ ବିବାହ କରିବାକୁ ପଡ଼ିବ ଭାବି ଅନେକ ଗୁଡ଼ିଏ କାରଣ ଦେଖାଇ ପ୍ରେମ ସମ୍ପର୍କ ବିଚ୍ଛେଦ କରିନିଅନ୍ତି। ଏହାର କାରଣ ହେଉଛି, ଅନେକ ଅନୁଭବ କରନ୍ତି ଯେ ଶୀଘ୍ର ବିବାହ କରିବା ଦ୍ୱାରା ସମ୍ପର୍କରେ କାଳେ ଫାଟ ସୃଷ୍ଟି ହୋଇଯିବ, ଭବିଷ୍ୟତରେ ସମ୍ପର୍କ ମଜବୁତ ହେବା ପରିବର୍ତ୍ତେ ଭାଙ୍ଗିଯିବ ବୋଲି ଅନେକ ଭାବି ନିଅନ୍ତି। ସମସ୍ତେ ଚାହାନ୍ତି ଯେ ଯେତେବେଳେ ସେମାନେ କାହାକୁ ଭଲ ପାଆନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ତାହା ଏକ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଏବଂ ଦୃଢ଼ ତଥା ଖୁସିର ସମ୍ପର୍କ ହେବା ଉଚିତ। ଜୀବନ ସାରା ପ୍ରେମ ଏବଂ ସୁଖ, ପାରସ୍ପରିକ ବୁଝାମଣା ଏବଂ ପରସ୍ପର ପ୍ରତି ସମ୍ମାନ ସମସ୍ତେ ଚାହିଁଥାନ୍ତି। ସର୍ବଶେଷରେ ଏପରି ସମ୍ପର୍କକୁ କିପରି ଚିହ୍ନିବେ? ତେବେ ଆପଣ କିଭଳି ଜାଣିବେ ଯେ ଆପଣ ଯାହା ସହିତ ସମ୍ପର୍କରେ ରହୁଛନ୍ତି ସେ ଆପଣଙ୍କୁ ଭବିଷ୍ୟତରେ ଜୀବନସାଥୀ କରିବେ କି ନାହିଁ, ଏହା ସହିତ ସମ୍ପର୍କ ଚିରସ୍ଥାୟୀ ହେବ କି ନାହିଁ? ଜାଣନ୍ତୁ ସେଭଳି କିଛି ଟିପ୍ସ। ଯଦି ଉଭୟ ଆରମ୍ଭରୁ ପରସ୍ପର ପ୍ରତି ସଚ୍ଚୋଟ ହୋଇଥିବେ, ତେବେ ବୁଝିଯାଆନ୍ତୁ ସମ୍ପର୍କ ମଜବୁତ ଅଛି ଏବଂ ସତ୍ୟ ଏବଂ ଦୃଢ଼ ରହିଛି। ଆପଣଙ୍କ ସମ୍ପର୍କକୁ କ'ଣ ଆଶା ରହିଛି ତାହା ଦୁହେଁ ଜାଣିଛନ୍ତି। ଯେତେବେଳେ ଦୁଇ ଜଣ ପରସ୍ପରର ସମର୍ଥନ ଚାହାନ୍ତି ଏବଂ ସମ୍ପର୍କ ବିଷୟରେ ସେମାନଙ୍କର ଇଚ୍ଛା ବାଣ୍ଟିବାକୁ ଚାହାନ୍ତି, ତେବେ ଏଭଳି ସମ୍ପର୍କ କେବେ ବିଫଳ ହୁଅନ୍ତି ନାହିଁ। ଯେତେବେଳେ ଦୁଇ ଜଣ ଅନ୍ୟମାନଙ୍କ ସହିତ ସେମାନଙ୍କର ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତି ଏବଂ କିଛି ଲୁଚାନ୍ତି ନାହିଁ, ତେବେ ବୁଝି ଯାଆନ୍ତୁ କି ସେହି ସମ୍ପର୍କ ଦୀର୍ଘସ୍ଥାୟୀ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରକୃତ ପ୍ରେମ ଏବଂ ଦୃଢ଼ ବନ୍ଧନ ଥାଏ, ତଥାପି କେହି ତୃତୀୟ ବ୍ୟକ୍ତି ଆସନ୍ତୁ, ତେବେ ମଧ୍ୟ ସେ ସମ୍ପର୍କ ଦୁର୍ବଳ ହୁଏ ନାହିଁ। ଏଭଳି ପରିସ୍ଥିତିରେ ସମ୍ପର୍କକୁ ଆଗକୁ ନେବା ବିଷୟରେ ଏବଂ ବିବାହ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ଯେତେବେଳେ ଉଭୟ ପରସ୍ପରକୁ ବହୁତ ସମ୍ମାନ କରନ୍ତି, ଏପରିକି ସାର୍ବଜନୀନ ସ୍ଥାନରେ ହେଉ କିମ୍ବା ଘରେ, ସେ ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଥାଏ। ଏପରି ସମ୍ପର୍କ ରହିବାର ସମ୍ଭାବନା ଥାଏ ଆଉ ଏହି ସମ୍ପର୍କ ବିବାହ ପର୍ଯ୍ୟନ୍ତ ଯାଇପାରେ। ଯେତେବେଳେ ଉଭୟଙ୍କ ପରିବାର ପରସ୍ପରଙ୍କ ବିଷୟରେ ଜାଣନ୍ତି ଏବଂ ସମ୍ପର୍କକୁ ଗ୍ରହଣ କରନ୍ତି, ସେତେବେଳେ କେହି ଏପରି ସମ୍ପର୍କକୁ ବାଧା ଉପୁଜାଇ ପାରିବେ ନାହିଁ। ଯଦି ଉଭୟ ପରିବାର ଖୁସି ଅଛନ୍ତି, ତେବେ ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କ ପିତାମାତା ସମ୍ପର୍କ ବିଷୟରେ ଜାଣି ଖୁସି ହୁଅନ୍ତି, ତେବେ ସେମାନେ ବିବାହ ପ୍ରସଙ୍ଗକୁ ଆଗକୁ ନେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଉଭୟଙ୍କୁ ଉଭୟଙ୍କ ପ୍ରତି ବହୁତ ଭରସା ରହିଛି, ତେବେ ସମ୍ପର୍କକୁ ନେଇ ଅସହଜ ମନେ କରିବା ଉଚିତ ନୁହେଁ। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ମଧ୍ୟ ବିନା କୌଣସି ବିବାଦରେ ସମ୍ପର୍କ ଭଲରେ ଚାଲିଥାଏ। ଯେତେବେଳେ ଉଭୟ ପାର୍ଟନର ସଠିକ୍ ବୁଝାମଣା ସହିତ କଥାବାର୍ତ୍ତା କରନ୍ତି, ସମ୍ପର୍କ ମଜବୁତ ହୁଏ। ମନରୁ ସବୁ ପ୍ରକାରର ଶଙ୍କା ଏବଂ ଭୁଲ ବୁଝାମଣା ଦୂର କରିବା ଦ୍ୱାରା ବନ୍ଧନ ସୁଦୃଢ଼ ହୁଏ। ସେତେବେଳେ ସମ୍ପର୍କ ମଜବୁତ ରହେ ଏବଂ ତାହା ବିବାହରେ ପରିବର୍ତ୍ତନ ହୋଇଥାଏ।